ଶୈବ ପାଞ୍ଚାଳ ବିଶ୍ବବ୍ରାହ୍ମଣ ପରିବାର ହିଞ୍ଜିଳି ଗଞ୍ଜାମର ପାରିବାରିକ ବନ୍ଧୁମିଳନ ବୈଠକ ସହ ନୂତନ କମିଟି ଗଠନ ହୋଇଯାଇଛି। ଏହି ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିଞ୍ଜିଳି ପୌର ପରିଷଦ ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ କରାଯାଇଛି। ମୁଖ୍ୟ ଆବାହକ କତପଲ୍ଲୀ ବାଲାରାଜୁ ଆଚାରୀଙ୍କ ସଭାପତିତ୍ୱରେ ନୂତନ କମିଟି ଗଠନ କରିଥିଲେ, ଯାହାକି ଶୈବ ପାଞ୍ଚାଳ ବିଶ୍ବବ୍ରାହ୍ମଣ ପରିବାରର ନିଷ୍ପତ୍ତି ଅନୁସାରେ ପରିଚାଳନା କମିଟି ଗଠନ କରି ବନ୍ଧୁମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ପରେ ବିଭିନ୍ନ ପ୍ରସ୍ତାବ ଏବଂ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ହିଞ୍ଜିଳିକାଟୁରେ ସ୍ୱତନ୍ତ୍ର ଶ୍ମଶାନ ଜମି ଲାଗି ପୌର ପରିଷଦ ଚେୟାରମ୍ୟାନ୍ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଅବଗତି ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରସ୍ପରକୁ ସାହାଯ୍ୟ, ସୁଖ ଦୁଃଖରେ ଭାଗୀଦାର ସହିତ ଭାଇଚାରାରେ ଚଳିବା, ଅସୁବିଧା ସମୟରେ ସମସ୍ତେ ସହଯୋଗ କରିବା ଲକ୍ଷ୍ୟ ନେଇ କମିଟି ଗଠନ କରାଯାଇଛି ବୋଲି କମିଟି ବୃନ୍ଦଙ୍କ ସୂଚନା ରହିଛି। ତତ୍ସହିତ ମାସିକ ବୈଠକ ଶେଷ ରବିବାର ଦିନ ଅନୁଷ୍ଠିତ ହେବା ନେଇ ବୈଠକରେ ପାରିତ କରାଯାଇଛି। ନୂତନ କମିଟିର ସଭାପତି ବ୍ରହ୍ମଶ୍ରୀ ଏ ଶଙ୍କର ପ୍ରସାଦ ଆଚାରୀ, ଉପସଭାପତି ବ୍ରହ୍ମଶ୍ରୀ ବି କେଦାରନାଥ ଆଚାରୀ, ସମ୍ପାଦକ ବ୍ରହ୍ମଶ୍ରୀ କତମୁଲ୍ଲା ତ୍ରିମୁଲା ଆଚାରୀ, କୋଷାଧ୍ୟକ୍ଷ ବ୍ରହ୍ମଶ୍ରୀ ଜହଲାଲ ଆଚାରୀଙ୍କ ଅଧ୍ୟକ୍ଷତାରେ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ପରିଶେଷରେ ଏହି ବୈଠକରେ ମୁଖ୍ୟ ଆବାହକ କତପଲ୍ଲୀ ବାଲାରାଜୁ ଆଚାରୀଙ୍କୁ ଶୈବ ପାଞ୍ଚାଳ ବିଶ୍ବବ୍ରାହ୍ମଣ ପରିବାର ଧନ୍ୟବାଦ ଜଣାଇଥିଲେ। Bureau report, Hinjili live news.